ବାଲେଶ୍ୱର ଜିଲ୍ଲା ସୋରରେ ଆଜି ଏଲ୍ଆଇସି ଅଭିକର୍ତ୍ତାମାନଙ୍କ ଆନ୍ଦୋଳନ ହୋଇଅଛି। ଆଜି ଏହି ଆନ୍ଦୋଳନ କେବଳ ସୋର ହିଁ ନୁହଁ, ସମଗ୍ର ଭାରତରେ ହୋଇଅଛି। ସମଗ୍ର ଭାରତରେ ଏଲ୍ଆଇସି ଅଭିକର୍ତ୍ତାମାନେ ନିଜ ନିଜ ଶାଖା ପରିଚାଳକଙ୍କୁ ନାନା ଦାବିପତ୍ର ଦେବା ସହ ଏଲ୍ଆଇସି ଚେୟାରମ୍ୟାନ୍ ଏବଂ ଭାରତ ସରକାରଙ୍କୁ ମଧ୍ୟ ଦାବି କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖନୀୟ ଯେ ପଲିସି ହୋଲ୍ଡର ବୋନସ୍ ବୃଦ୍ଧି, ଲେଟ୍ ଫି ଇଣ୍ଟରେଷ୍ଟ କମାଇବା, ଜିଏସ୍ଟି ଉଚ୍ଛେଦ କରିବା, ସମସ୍ତ ଅଭିକର୍ତ୍ତାଙ୍କ ପାଇଁ ମେଡିକ୍ଲେମ୍ ଯୋଗାଇ ଦେବା, ଅଭିକର୍ତ୍ତାଙ୍କ କମିଶନ ବୃଦ୍ଧି କରିବା ଆଦି ସରକାରଙ୍କ ଏବଂ ଏଲ୍ଆଇସି ଚେୟାରମ୍ୟାନଙ୍କୁ ଦାବି କରାଯାଇଛି। ନଚେତ୍ ସମଗ୍ର ଭାରତର ଏଲ୍ଆଇସି ଅଭିକର୍ତ୍ତାମାନେ ଅନବରତ ଭାବେ ଏହି ଆନ୍ଦୋଳନକୁ ଜାରି ରଖିବେ ବୋଲି ଆହ୍ୱାନ କରିଛନ୍ତି। ସୋରରୁ ଏମ୍ଡି ଅତାଉଲ୍ଲାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆନ୍ଦୋଳନ କ'ଣ ମାନେ ଆଜିକା 3 ଦିନ ଧରି ଆନ୍ଦୋଳନ ଚାଲିଛି। 2 ତାରିଖ ଧରି ଆନ୍ଦୋଳନ ଚାଲିଛି। ଆଜି ଆମର ଚତୁର୍ଥ ଦିବସରେ ପହଞ୍ଚୁଛୁ। ଆଗାମୀ ଦିନରେ ମଧ୍ୟ ବହୁତ 3 ମାସ ଧରି ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲୁ ରହିବ। ଆନ୍ଦୋଳନ କରିବାର ମୁଖ୍ୟ କାରଣ କେବଳ ସୋର ନୁହେଁ, ବାଲେଶ୍ୱର ଜିଲ୍ଲା ତଥା ସମଗ୍ର ଭାରତବର୍ଷରେ ଏଟା ସେଣ୍ଟ୍ରାଲ ଲେଭେଲରେ ଏ ଆନ୍ଦୋଳନ ଚାଲି ରହିଛି। ଏଇଟା ଗୋଟେ ପବ୍ଲିକ ଏଜୁକେସନ ଏଜେନ୍ସି ମାନଙ୍କର ଏବଂ ପଲିସି ହୋଲ୍ଡରଙ୍କର ଏଜିଟେସନ ଏବଂ ଯେଉଁଟାକି ଆନ୍ଦୋଳନ ହେବାର ମୁଖ୍ୟ କାରଣ ଯେ ସର୍ବପ୍ରଥମେ ପଲିସି ହୋଲ୍ଡରମାନଙ୍କର ବୋନସ୍ ବୃଦ୍ଧି ପାଇବା, ତାଙ୍କର ଜିଏସଟି ପ୍ରତ୍ୟାହାର କରିବା, ତାଙ୍କ ଲୋନ୍ ଇଣ୍ଟରେଷ୍ଟ ହ୍ରାସ ପାଇବା, ଏଜେଣ୍ଟସ ମାନଙ୍କର ସ୍ୱାର୍ଥ, ଗ୍ରାଚୁଇଟି, ତାଙ୍କର ପେନସନ, ତାଙ୍କର କମିଶନ, ଏଇସବୁ ବିଭିନ୍ନ ପ୍ରକାର ଯେଉଁ ଦାବି, ଆମେ ଯେଉଁ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛେ, ସେ ଦାବିକୁ ଆଜି ମ୍ୟାନେଜମେଣ୍ଟ ପାଖରେ ପହଞ୍ଚାଇବା ପାଇଁ ଆଜି ସମଗ୍ର ଭାରତବର୍ଷରେ ଆଜି ଆନ୍ଦୋଳନ ଅନେକ ମାନେ ଅନବରତ ଭାବରେ ଚାଲୁ ରହିବ।
ଆପଣ କ'ଣ କେମିତି ଆଶା କରୁଛନ୍ତି ଯେ ଏଟା ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ ବୋଲି?
ଆଶା ସମାଧାନ ହେବ, କାରଣ ଆମର ଯେଉଁ ଦାବି, ନ୍ୟାଯ୍ୟ ଦାବି, ମ୍ୟାନେଜମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଅର୍ଥ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ଏଲ୍ଆଇସି ଚେୟାରମ୍ୟାନ ପାଖରେ ଦାବି ଉପସ୍ଥାପନ ହେଇଥିଲା ଏବଂ ସେମାନେ ପ୍ରତ୍ୟାହାର କରିବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏଇଟା ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇଟା ଦାବି ପୁରା ଅନବରତ ଭାବରେ ସଂଗ୍ରାମ ଭାବରେ ଚାଲି ରହିବ।